ରାୟଗଡା ଜିଲ୍ଲା କୋଲନରା ବ୍ଲକ ପେଣ୍ଟା ଗ୍ରାମ ପଞ୍ଚାୟତର ଶ୍ରୀ ତାପସ ରାଉତଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ତହସିଲ କାର୍ଯ୍ୟାଳୟ ଘେରାଉ କରି ତହସିଲଦାରଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ଅନୁସାରେ ପେଣ୍ଟା ଗ୍ରାମର ବାସିନ୍ଦାମାନେ ଆମ୍ଲାଭଟା ଛକରେ 2017ରୁ ବସବାସ କରିଆସୁଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଘର ପଟ୍ଟା ପ୍ରଦାନ କରାଯାଇ ନାହିଁ। ତେବେ ଘର ପଟ୍ଟା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଏଥିରେ ଥିବା କିଛି ଜମିରେ ଉକ୍ତ ଅଞ୍ଚଳରେ କିଛି ବ୍ୟକ୍ତି ତାଙ୍କୁ ଚାଷ କରିବା ପାଇଁ ମନା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ରାୟଗଡା ତହସିଲଦାର ଏହି ଘଟଣାର ତଦନ୍ତ କରି ସହଯୋଗ କରିବେ ବୋଲି କହିଥିଲେ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, AM media 24।
ଯେହେତୁ ଆମେ କିଛି ଜାଗା ଓରମାସକୁ ଦେଇଛୁ, ସେ ଓରମାସ ଜାଗା ଉପରେ କିଛି ଲୋକ ବେଆଇନ ଭାବରେ ତାକୁ ଘର ତିଆରି କରିବା ପାଇଁ ଯାଉଥିଲେ, ତାକୁ ମନା କରାହେଇଛି ଏବଂ ସେମାନେ ମଧ୍ୟ ଆଜି ଆସିକି ଦରଖାସ୍ତ ଦେଇଛନ୍ତି ଯେ ତାଙ୍କୁ ଗରିବ ଲୋକ ଅଛି, ଆମକୁ ଘର ବାଡ଼ି ପଟ୍ଟା ଦିଆଯାଉ। ତେଣୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଛି ଯେ ଯଦି ସେମାନଙ୍କ ମଧ୍ୟରୁ ଯେଉଁମାନେ ଇଲିଜିବିଲିଟି ଥିବେ, ସେମାନଙ୍କୁ ଆମର OGLS act ଅନୁସାରେ ସର୍ବନିମ୍ନ ସମୟ ସାରଣୀ ଯାହା ଅଛି ସେ ଭିତରେ ଆମେ ତାଙ୍କୁ ଦେବୁ। ଆମର ତ RI ମାଧ୍ୟମରେ ପ୍ରତ୍ୟେକ ଦିନ ନିରୀକ୍ଷଣ କରାଯାଉଛି ଏବଂ ଆମେ ଦେଖିବୁ ଯେ ଯେଉଁଠି ଅନଧିକାର ଭାବରେ ପ୍ରବେଶ କରୁଛନ୍ତି, ଆମେ ସେଗୁଡ଼ା ନିଶ୍ଚିତ ରୂପରେ ସରକାରୀ ଜାଗାକୁ ସଂରକ୍ଷଣ କରିବା ପାଇଁ ଚେଷ୍ଟା କରିବୁ।